ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଗୁଡ଼ିସାହି ସ୍ଥିତ ଓଙ୍କାର ସେବାଶ୍ରମର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାହୁଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ସୁଦର୍ଶନ ସାହୁ ଅଶାଳୀନ ଭାଷା ପ୍ରୟୋଗ କରିବା ଘଟଣା ବାବଦରେ ଥାନାରେ ଅଭିଯୋଗ ପରେ ଆଜି ସମସ୍ତ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ଘସିପୁରା ତହସିଲଦାର ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ଓ ସାଇଁକୂଳ ଆର୍ଆଇ ବିଷ୍ଣୁପ୍ରିୟା ସାହୁ ଓଙ୍କାର ସେବାଶ୍ରମରେ ପହଞ୍ଚି ସମସ୍ତଙ୍କ ସମ୍ମୁଖରେ ପ୍ରୋଜେକ୍ଟ ମ୍ୟାନେଜର ସୁଦର୍ଶନ ସାହୁ ଏବଂ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାହୁଙ୍କୁ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିବା ପରେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଭୁଲ ବୁଝାମଣାକୁ ପ୍ରୋଜେକ୍ଟ ମ୍ୟାନେଜର ମାନିନେଇ ପ୍ରଧାନ ଶିକ୍ଷକ ହାତ ଧରି ସମାଧାନ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖୁସି ହୋଇ ତାଳି ମାରି ଦୁଇ ଜଣଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଆଉ ପରସ୍ପର ମଧ୍ୟରେ କୌଣସି ପାଟିତୁଣ୍ଡ ନ ହୋଇ ସେବାଶ୍ରମରେ ଶାନ୍ତିଶୃଙ୍ଖଳା ଭାବେ କାର୍ଯ୍ୟ କରିବା ପାଇଁ ତହସିଲଦାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଗୁନ୍ଦିଲିଆ କୈଳାସ ଯାତ୍ରା ପକ୍ଷରୁ 158ତମ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ପୂଜା କମିଟି ସମ୍ପାଦକ ପୂର୍ଣ୍ଣ ପୋଢ଼ ଜଣାଇଛନ୍ତି। କୈଳାସ ଯାତ୍ରାର ପୂଜା କମିଟି ପକ୍ଷରୁ ଚାଲିଥିବା ଏହି ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତଥା ବଡ଼ ଏକାଦଶୀ କୁହନ୍ତି। ଏହା ଗୁନ୍ଦୁଲିଆ ଅଞ୍ଚଳର ବଡ଼ ପର୍ବ। ଏହା ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। 2 ଦିନ ଧରି ଚାଲିଥିବା ଏହି ପୂଜାରେ ଦେବୀମାନେ ମନୁଷ୍ୟଙ୍କ ଦେହରେ ଆବିର୍ଭାବ ହୋଇଥାନ୍ତି ଏବଂ ଏକାଦଶୀ ତିଥି ଦିନ ବଡ଼ ଯାତ୍ରା କରି ଅପେରା କରନ୍ତି। ଏ ବର୍ଷ ଅପେରାର ନାଁ ଥିଲା ଅଧା ମଣିଷ ଅଧା ଘୋଡ଼ା। ନାଟକ କରିଥିଲେ। ଗୁନ୍ଦୁଲିଆ କୈଳାସ ଯାତ୍ରାର ଯାତ୍ରା ମଣ୍ଡପକୁ କଣ୍ଟାମାଳ ବିଧାୟକ ମୁଖ୍ୟ ଅତିଥି ଭାବେ କହ୍ନେଇଚରଣ ଡାଙ୍ଗ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ, ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ଅନ୍ୟତମ ଅତିଥି କଣ୍ଟାମାଳ ଅଞ୍ଚଳର ଜଣାଶୁଣା ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ମନମୁଣ୍ଡା ଅଞ୍ଚଳର ଜଣାଶୁଣା ସମାଜସେବୀ ଶିବ ଚାଉଳିଆ, ଶାନ୍ତନୁ ଥାଟି, ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱରାଜ କହର ପ୍ରଭୃତି ଯୋଗ ଦେଇ ଯାତ୍ରା ପଡ଼ିଆଟିକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାଟଖାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପିଣ୍ଟୁ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏବଂ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସ୍ୱରୂପ ନାୟକ, ଶ୍ରୀମତୀ ସୁବାସିନୀ ତ୍ରିପାଠୀଙ୍କ ସହଯୋଗରେ ଚଳିତ ବର୍ଷର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଭାକର ପଣ୍ଡା ମୁଖ୍ୟ ଅତିଥି ଭାବେ, ବର୍ତ୍ତନୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ମନୋଜ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀବାଇ ପଣ୍ଡା, ସମିତି ସଭ୍ୟା ଜିତୁ ବିଶୋଇ, ସରପଞ୍ଚ ରୁମାଗଡ଼ ଗ୍ରାମ ପଞ୍ଚାୟତ, ଜଗେଶ୍ୱର ସ୍ୱାଇଁ, ସଭାପତି ବିଦ୍ୟାଳୟ ପରିଚାଳନା କମିଟି, ଶରଚନ୍ଦ୍ର ପାଣିଗ୍ରାହୀ, ସାଂସଦ ପ୍ରତିନିଧି ପୋଲସରା ବ୍ଲକ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଉମାଶଙ୍କର ଦାସ, ପ୍ରଧାନ ଶିକ୍ଷକ, ହାତୀଓଟ ନୋଡାଲ ଉଚ୍ଚ ବିଦ୍ୟାଳୟ, ଅଭିରାମ ବେହେରା, ପ୍ରଧାନ ଶିକ୍ଷକ, ମା ଭରାଣ୍ଡି ନୋଡାଲ ଉଚ୍ଚ ବିଦ୍ୟାଳୟ ମନ୍ଦାର, ଜୟନ୍ତ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ଶ୍ରୀ ଦଣ୍ଡେଶ୍ୱର ଉଚ୍ଚ ବିଦ୍ୟାଳୟ ରୁମାଗଡ଼, ରଞ୍ଜନ କୁମାର ସାହୁ, ପ୍ରଧାନ ଶିକ୍ଷକ, ଗୋପୀନାଥ ଉଚ୍ଚ ବିଦ୍ୟାଳୟ ବର୍ତ୍ତନୀ, ସତ୍ୟବାଦୀ ପାତ୍ର, ପ୍ରଧାନ ଶିକ୍ଷକ, ରୁମାଗଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସନ୍ତୋଷ କୁମାର ବିଷୋୟୀ, ପୂର୍ବତନ ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସେବା ସମିତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ସତ୍ୟସାଇ ଭକ୍ତ ଏବଂ ବହୁ ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ପ୍ରଥମେ ଯେଉଁ ଭକ୍ତମାନେ ରକ୍ତ ଦେବା ପାଇଁ ଆସୁଥିଲେ, ସେମାନଙ୍କୁ ସତ୍ୟସାଇ ସେବା ସମିତି ପକ୍ଷରୁ ବାବାଙ୍କ ବିଭୂତି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ପରେ ରକ୍ତଦାନ କରିଥିଲେ। ଆନନ୍ଦପୁର ମେଡିକାଲରୁ ଡକ୍ଟର ମହାଦେବ ଭୂଇଁଆ, ଷ୍ଟାଫ ନର୍ସ ସସ୍ମିତା ଦେହୁରୀ ଏବଂ ମୋନାଲିସା ପୁହାଡ଼, ଅଶୋକ ସୁର, ପୂର୍ଣ୍ଣ ମାଝୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିବା ବେଳେ ଶିବିରରେ ସ୍ୱେଚ୍ଛାକୃତ ଭାବେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏଥିରେ ବେଲବାହାଳି ସତ୍ୟସାଇ ସେବା ସମିତିର ଆବାହକ ଚତୁର୍ଭୁଜ ସାହୁ ଏବଂ ଜିଲ୍ଲା ସେବାଦଳ ସଂଯୋଜକ ଆଦିକାଣ୍ଡ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସେବାଦଳ କୋର୍ଡିନେଟର ପଦ୍ମିନୀ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ରମେଶ ସାହୁ, ସୌମ୍ୟ ସାହୁ, କ୍ଷଣପ୍ରଭା ସାହୁ, ରୁକ୍ମଣୀ ସାହୁ, ରଞ୍ଜନ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋଦ୍ ବିଧାୟକଙ୍କ ପଞ୍ଚାୟତକୁ ରାସ୍ତା ନଥିବାରୁ ଯାଇପାରୁନଥିଲା ଲକ୍ଷ୍ମୀ ବସ୍। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ମଧ୍ୟ ଚେତୁନଥିଲା ପ୍ରଶାସନ। ଏପରିକି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କାମ ଆରମ୍ଭ କରିଥିଲେ। ଏନେଇ ଜାଗୃତି ଲାଇଭ୍ ମିଡିଆରେ ସର୍ବପ୍ରଥମେ ଖବର ପ୍ରସାରଣ ପରେ ଚେତିଛି ଚମ୍ପୁଆ ବ୍ଲକ ପ୍ରଶାସନ। ଆଜି ଜାଲିଗାଁରେ ପହଞ୍ଚି ରାସ୍ତାର ଅବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପରେ ଖୁବ୍ଶୀଘ୍ର ରାସ୍ତା କାମ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ ଭୂଇଁପୁରଠାରୁ ଜାଲି ପଞ୍ଚାୟତ ଯାଏ ସଂଯୋଗ କରୁଥିବା ରାସ୍ତା ମରାମତି ଅଭାବରୁ ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଥିଲା, ଯାହାକୁ ନେଇ ଜାଲି ପଞ୍ଚାୟତକୁ ଲକ୍ଷ୍ମୀ ଯୋଜନା ବସ୍ ଭୂଇଁପୁରଠାରୁ ଫେରିଆସୁଥିବା ବେଳେ ବସ୍ ସେବାରୁ ବଞ୍ଚିତ ହୋଇଥିଲେ ଜାଲି ପଞ୍ଚାୟତବାସୀ। ତେବେ ବସ୍ ସେବା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି ପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ଶେଷରେ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଖବର ପ୍ରଥମେ ଜାଗୃତି ଲାଇଭ୍ ମିଡିଆରେ ପ୍ରସାରଣ ପରେ ରାସ୍ତା ନିର୍ମାଣ ପାଇଁ ତତ୍ପରତା ଦେଖାଇଛି ଚମ୍ପୁଆ ବ୍ଲକ ପ୍ରଶାସନ। ଆଜି ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କ ସହିତ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଜାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଲି ଗାଁକୁ ଯାଇ ସମ୍ପୃକ୍ତ ରାସ୍ତା ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ଶୀଘ୍ର ରାସ୍ତା କାମ ଆରମ୍ଭ କରିବାକୁ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।